ଭାରତୀୟ ଜନତା ପାର୍ଟି ସାରୁ ଗାଁ ଗ୍ରାମ ପଞ୍ଚାୟତ ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରୁ ଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଷୋଳଭଉଣୀଠାରେ ଭାରତୀୟ ଜନତା ପାର୍ଟିର ଏକ ସାଙ୍ଗଠନିକ ବୈଠକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ବୈଠକରେ ଭାରତୀୟ ଜନତା ପାର୍ଟିର ବିଧାୟକ ପଦ୍ମଲୋଚନ ପଣ୍ଡା, ଯୁବ ନେତା ନୀଳମାଧବ ପଣ୍ଡା, ଖଇରା ମଣ୍ଡଳ ସଭାପତି ରାଜେଶ କୁମାର ରାଉତ, ସାରୁ ଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଦୟାନିଧି ନାୟକ, ଭାରତୀୟ ଜନତା ପାର୍ଟିର ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା ଭାରତୀୟ ଜନତା ପାର୍ଟିର ସରପଞ୍ଚ ଓ ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବରଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା ବକ୍ତବ୍ୟ ରଖିଥିଲେ। ଦଳକୁ କେମିତି ସୁଦୃଢ଼ କରିବା, ଦଳକୁ କେମିତି ଆଗକୁ ନେବା ଆଲୋଚନା କରାଯାଇଥିବାର ଦେଖିବାକୁ ମିଳିଛି।
ଆମର ଏଠି ସାଙ୍ଗଠନିକ ବୈଠକ ଏବଂ ମୁଁ ସାରୁ ଗାଁ ପଞ୍ଚାୟତର ଏବଂ ସାରୁ ଗାଁ ପଞ୍ଚାୟତର ସରପଞ୍ଚ ବି ବର୍ତ୍ତମାନ ଅଛନ୍ତି, ଆମର ସମିତି ପ୍ରାର୍ଥୀ ପଞ୍ଚାୟତ ଲିଡର ଯେ ପ୍ରେସିଡେଣ୍ଟ ସିଏ ବି ଅଛନ୍ତି, ଆହୁରି ଆମର ମାଧ ଅଛି, ରାଜୁ ଅଛି ମଣ୍ଡଳ ସଭାପତି, ଆଉ ଆମର ଅଜୁ ବି ଅଛି, ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର ମାନେ ବି ଅଛନ୍ତି, ମା ମାନେ। ଗୋଟେ ନୂଆ ବର୍ଷ ଗୋଟେ ଆମର ସବୁ କର୍ମୀମାନେ ଗୋଟେ ଏକଜୁଟ କରିବା ପାଇଁ ଆମ ବିଜେପି ଦଳର ଏ ସାଙ୍ଗଠନିକ କ୍ଷେତ୍ରକୁ ସମୃଦ୍ଧ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଲେ ସରପଞ୍ଚ ଏବଂ ସମିତି ମେମ୍ବର ପ୍ରାର୍ଥୀ ଯିଏ ଏବଂ ଆମର ୱାର୍ଡ଼ ମେମ୍ବର ମାନେ, ଆମେ ଗୋଟେ ଆଜି ପିକନିକ୍ କରିବା ଏବଂ ସେଠି ସାଙ୍ଗଠନିକ ଆଲୋଚନା ହେବ। ଏବଂ ଆଉ ଗୋଟିଏ ବର୍ଷ ଇଲେକ୍ସନ୍ ରହିଲା, କେମିତି ଏଠି ସାରୁ ଗାଁ ପଞ୍ଚାୟତରେ ଆମେ ସଂଗଠନକୁ ସୁଦୃଢ଼ କରିବା ପାଇଁ କେମିତି ଏକ ହେବା ଏବଂ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା, ଧର୍ମେନ୍ଦ୍ର ପ୍ରଧାନ ହାତ ମୁଠାକୁ ଟାଣ କରିବା, ପ୍ରତାପ ନନା ହାତ ମୁଠାକୁ ଟାଣ କରିବା, ଯେମିତି 2024ରେ ଆମେ ଜିତିବା। କାରଣ ଆମେ ବର୍ତ୍ତମାନ ଓଡ଼ିଶାର ସିମୁଳିଆ ଖଇରା ବର୍ତ୍ତମାନ ବହୁତ ଭଲ ସ୍ଥିତିରେ ଅଛି। ଆମେ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଠିଆ ହେଇଥିଲେ, ସେ ଗତ ଥର ଥିଲା ଆମର 78,000 ଭୋଟ MLA ଇଲେକ୍ସନରେ, ଏଥର ଆମେ 92,000 92,000 ଭୋଟ ଆମେ ଜିଲ୍ଲା ପରିଷଦରେ ପାଇଛୁ, ଯେଉଁଟାକି ଆମର ବିଜେଡ଼ି ସାଙ୍ଗରେ ସମକକ୍ଷ, ଯେଉଁଟାକି ଓଡ଼ିଶାର ମଧ୍ୟ ଆମ ରେକର୍ଡ଼ ହେଇଛି। ଖଇରା ସିମୁଳିଆରେ ଦୁଇଟା ଜିଲ୍ଲା ପରିଷଦ ପାଇଛୁ, ସରପଞ୍ଚ 15-16 ସରପଞ୍ଚ ସମିତି ଆମେ ପାଇଛୁ ଏବଂ ଦୁଇଟା ଯାକ ଚେୟାରମ୍ୟାନ୍ ବି ଆମେ ବିଜେପି ଦଳ ଦଖଲ କରୁଛୁ, ଯେଉଁଟାକି ଓଡ଼ିଶାରେ କେଉଁ ଜାଗାରେ ନାହିଁ, ବାଲେଶ୍ୱର ଜିଲ୍ଲାରେ ତ ନାହିଁ, ଓଡ଼ିଶାରେ ବି କେଉଁଠି ନାହିଁ। ଏବଂ ଆମେ ଭୋଟ ହାର ବହୁତ ବଢ଼େଇଛୁ MLA election ଅପେକ୍ଷା ଏ ପଞ୍ଚାୟତ ଇଲେକ୍ସନ୍।
ଶାସକ ଦଳକୁ ମୁକାବିଲା ପାଇଁ ଆପଣଙ୍କ ରଣନୀତି କ'ଣ ରହିବ?
ଶାସକ ଦଳକୁ ମୁକାବିଲା କରିବା ପାଇଁ ଗ୍ରାସରୁଟ୍ ଲେବୁଲରେ ପ୍ଲସ୍ ଆମର ଯେଉଁ ବୁଥ୍ ସ୍ତରରେ ଯେମିତି ଆମର ବୁଥକୁ ସଂଗଠନ କରିବୁ, ଆଜି ମଧ୍ୟ ସେଇ ବାର୍ତ୍ତା ଏଠି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମେ ଦେବୁ, ଯେମିତି ଆଉ ଗୋଟିଏ ବର୍ଷ ଭିତରେ ଆମର ରଣନୀତି ଅତି ପ୍ରବଳ ଭାବରେ ହେବ। ପ୍ରତ୍ୟେକ ପଞ୍ଚାୟତରେ କର୍ମୀ ସମ୍ମିଳନୀ ହେବ, ପ୍ରତ୍ୟେକ ୱାର୍ଡ଼ରେ କର୍ମୀ ସମ୍ମିଳନୀ ହେବ, ପ୍ରତ୍ୟେକ ବୁଥ୍ ସ୍ତରରେ କର୍ମୀ ସମ୍ମିଳନୀ ହେବ ଏବଂ ଆମେ ସଂଗଠନକୁ ସୁଦୃଢ଼ କରିବୁ। ଆମର ଏ ନିଶ୍ଚିତ ବିଶ୍ୱାସ ଅଛି ଯେ ଆସନ୍ତା 2024ରେ ଆମେ ବହୁ ଭୋଟରେ ଏଠି ବିଜେପି ପ୍ରାର୍ଥୀ ଜିତିବେ। ତାର ଇଏ ହେଉଛି କ'ଣ ମୁଖ୍ୟ କର୍ଣ୍ଣଧାର ବା ମୁଖ୍ୟ ପୃଷ୍ଠପୋଷକ, ଯେମିତି ମର୍ଣ୍ଣିଂ ସୋ the day, ତୁଳସୀ ଦୁଇ ପତ୍ରରୁ ବାସେ, ସେଇଭଳି ଆମର ଗତ ପଞ୍ଚାୟତ ଇଲେକ୍ସନର ରେଜଲ୍ଟ ଯାହା ହେଇଛି, ଆମେ ନିଶ୍ଚିତ ଭାବରେ ଜିତିବୁ ଏବଂ ଆହୁରି ମଧ୍ୟ ଭୋଟ ବଢ଼ିବ। ଆମର ସବୁ କାର୍ଯ୍ୟକ୍ରମ ଆସିବ, ରାଜ୍ୟ ସଭାପତି ଆସିବେ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଖୁବ୍ ଶୀଘ୍ର ପ୍ରୋଗ୍ରାମ କରୁଛନ୍ତି, ଏଥର ଅମିତ ଶାହ ବି ପ୍ରୋଗ୍ରାମ କରୁଛନ୍ତି, ନରେନ୍ଦ୍ର ମୋଦି ଏଇ ମାସ ଆସିବେ ଭାରତର ପ୍ରଧାନମନ୍ତ୍ରୀ। ତେଣୁ ସେ ରଣକ୍ଷେତ୍ରଟା ହେବ ଯେମିତି ଇଏ ଭଳିଆ ଧାମନଗର ଯେମିତି ହେଇଥିଲା ସେଇଭଳି ହେବ। ଆମେ ସମସ୍ତେ ସବୁ କର୍ମୀ ପ୍ରସ୍ତୁତ ଅଛୁ। ତ ଆଜି ଏଠି ଯେଉଁ ଗୋଟିଏ ବନ୍ଧୁ ମିଳନ ଏଇ ଯେଉଁ ଡ୍ୟାମ୍ରେ, ଷୋଳଭଉଣୀ ଡ୍ୟାମ୍ରେ ଆମେ ଯେଉଁ ଆଜି ଗୋଟେ ଏକତ୍ରିତ ହେଇଛୁ, ମା' ମାନେ ଏବଂ ଆମର ଯୁବକ ବନ୍ଧୁମାନେ, ଆମ ଛୋଟ ଛୋଟ ପିଲାମାନେ, କେବଳ ଲକ୍ଷ୍ୟ ହେଉଛି ବିଜେପି ଦଳକୁ କେମିତି ସୁଦୃଢ଼ କରିବା। ଆଉ ଆମର ତ ସରପଞ୍ଚ ବହୁ ଭୋଟରେ ଜିତିଛି, ସେ ଭଲ ଲୋକ, ଇଏ ବି ଅଛି, ଇଏ ପୁରୁଣା ଚିନ୍ତାଧାରାର ଲୋକ ଏବଂ ସିଏ ମଧ୍ୟ ପଞ୍ଚାୟତ ସଭାପତି ଅଛନ୍ତି। ଏବଂ ଆମେ ସମସ୍ତେ ଗୋଟେ ଗୁରୁମନ୍ତ୍ର ନେଇକି ଏଠି ଆମେ ଯିବୁ, ଯେମିତି ଆମର ସାରୁ ଗାଁ ପଞ୍ଚାୟତଟାକୁ ଏଠୁକୁ ସୁଦୃଢ଼ କରିବା।
ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଓ ଯୁବ ନେତା ନୀଳମାଧବ ପଣ୍ଡା, ଖଇରା ମଣ୍ଡଳ ସଭାପତି ରାଜେଶ କୁମାର ରାଉତ, ସାରୁଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଦୟାନିଧି ନାୟକ, ଭାରତୀୟ ଜନତା ପାର୍ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ବିଜେପିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ସାଙ୍ଗଠନିକ ବୈଠକ ସୁଚାରୁ ରୂପେ ପାଳନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ପାଢ଼ୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।